ମା ମଙ୍ଗଳା ମନ୍ଦିରର ଦଧିନଉତି ସ୍ଥାପନ। ଦଧିନଉତି ହେଉଛି ଓଡ଼ିଶାର ମନ୍ଦିରର ସ୍ଥାପତ୍ୟ କଳାର ସର୍ବୋଚ୍ଚ ଅଂଶ, ଯାହା ମୁଖ୍ୟ ମନ୍ଦିରର ଗର୍ଭଗୃହର ଶୀର୍ଷରେ କଳସ ଆକୃତିରେ ଅବସ୍ଥିତ ହୋଇ ମନ୍ଦିରର ଶୋଭାବୃଦ୍ଧି ସହ ମନ୍ଦିରର ଶୁଦ୍ଧତା ଓ ପବିତ୍ରତାକୁ ସୂଚିତ କରେ। ଏହି କ୍ରମରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ପାଳିଆବିନ୍ଧା ପଞ୍ଚାୟତର ଜଗେଇ ନାୟକ ସାହିରେ ସୋମବାର ଦିନ ମା ମଙ୍ଗଳା ମନ୍ଦିରର ଦଧିନଉତି ସ୍ଥାପନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। 1965 ମସିହାରୁ ଗ୍ରାମରେ ପୂଜା ପାଇ ଆସୁଥିବା ମା ମଙ୍ଗଳାଙ୍କ ନୂତନ ମନ୍ଦିରର ଦଧିନଉତି ସ୍ଥାପନ ଜଗେଇ ନାୟକ ସାହି ଲୋକମାନଙ୍କ ପକ୍ଷରୁ ଆୟୋଜିତ ହୋଇଛି। ସକାଳେ ମାଙ୍କର ଯଥାରୀତି ପୂଜାର୍ଚ୍ଚନା କରାଯାଇ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ଯଜ୍ଞର କର୍ତ୍ତାକର୍ତ୍ତି ଭାବେ ଦିବାକର ନାୟକ ଓ ପତ୍ନୀ କାମିନୀ ନାୟକ କାର୍ଯ୍ୟ ତୁଲାଇଥିଲେ। ତାପରେ ନୂତନ ମନ୍ଦିରର ପୂଜାପାଠ କରାଯାଇ ଦଧିନଉତି ପୂରଣ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଥିଲା।
ମା ମଙ୍ଗଳା ପ୍ରଥମେ ଏ ଆମ ଗୋଟେ ବରଗଛ ଥିଲା, ସେ ବରଗଛର ଆଶ୍ରା ନେଉଥିଲେ। ତାପରେ ଉମାଚରଣ ଦାସ ତାକୁ ଏଇ ଯୋଉ ମନ୍ଦିର ଆପଣ ଦେଖୁଛନ୍ତି, ଛୋଟ ମନ୍ଦିରଟି, ସେ ତାକୁ ତିଆରି କରିକି ସେଇଠିକି ଉଠେଇଲେ। ତାପରେ ଆଜି ତ ହଉଛି ଦଧି ନଉତି ମାଙ୍କର ହଉଛି ଏ ପୀଠରେ ଉତ୍ସବ ପାଳନ କରାହଉଛି। ଆଉ ଆଶା କରାହଉଛି ବର୍ଷେ ଦେଢ଼ ବର୍ଷ ଭିତରେ ଏ ମନ୍ଦିର ପୂର୍ଣ୍ଣାଙ୍ଗ ହବ ବୋଲି। ଯାହା ହଉ, ଗ୍ରାମବାସୀମାନଙ୍କ ସାହାଯ୍ୟ ସହଯୋଗରେ ଏ ମନ୍ଦିରର କୌଣସି କାର୍ଯ୍ୟ କରିବା ପାଇଁ ଅସୁବିଧା ହେଉନାହିଁ। ଯାହା ହଉ, ଏ ମାଙ୍କ ଦୟାରୁ ସମସ୍ତଙ୍କର ଏଠି ସହଯୋଗ ରହିଛି।
ମା ହେଲା ଆମ ଗାଁର ଆଦ୍ୟା ଦେବୀ। ଆମେ ଛୋଟବେଳୁ ଠାରୁ ତାଙ୍କ ସଂସ୍ପର୍ଶରେ ରହିଆସିଛୁ। ଏଠି ଛୋଟିଆ ମନ୍ଦିରଟେ ଥିଲା ବରଗଛ ମୂଳରେ, ଚାଳ ଛପର ଘରେ। ତାପରେ ମୋ ବାପା ବର୍ତ୍ତମାନ ଯେଉଁ ଛୋଟିଆ ମନ୍ଦିରଟେ ହେଇଛି ନିର୍ମାଣ କରିଥିଲେ। ସେତେବେଳେ ସେଇ ମନ୍ଦିରର ପିଣ୍ଡା ଉଚ୍ଚା ଥିଲା, ବର୍ତ୍ତମାନ ସେ ପୋତି ହେଇକି ଆହୁରି ସେ ଉପରକୁ ଚାଲିଯାଇଛି। ସେତେବେଳେ ଆମର ଏଇ ଜାଗା ହିଁ ଥିଲା ଆମ ଗାଁର ପିଲାମାନଙ୍କର ଖେଳିବା ଜାଗା।
ନଉତି ଉତ୍ସବରେ ଆଜି ସମ୍ପୂର୍ଣ୍ଣ ଗ୍ରାମବାସୀ ଏବଂ ଆଖପାଖ ଆମ ପଞ୍ଚାୟତର ସମସ୍ତ ଲୋକ ଏଠି ଉପସ୍ଥିତ ଅଛନ୍ତି। ଆଜିର କାର୍ଯ୍ୟକ୍ରମ ଭୋରୁ ସକାଳ 9ଟାରେ ଆରମ୍ଭ ହୋଇଛି ଏବଂ ପୂର୍ଣ୍ଣାଙ୍ଗ, ମୁଁ ଭାବୁଛି ପୂର୍ଣ୍ଣାଙ୍ଗ ସନ୍ଧ୍ୟା 6ଟା ପାଖାପାଖି ହେଇଛି। ଆମ ସମସ୍ତଙ୍କର, ଆମ ଗ୍ରାମର ସମସ୍ତ ଅଧିବାସୀଙ୍କର ସମ୍ପୂର୍ଣ୍ଣ ସହଯୋଗ ଅଛି ଏବଂ ବିଶେଷ କରି ମୁଁ ଆମ ଗ୍ରାମର ଲମ୍ବୋଦର ନାୟକଙ୍କୁ ଧନ୍ୟବାଦ ଦେବି। ସେ ତାଙ୍କ ମାନେ ଚେଷ୍ଟାଟା ଟିକିଏ ସମସ୍ତଙ୍କ ଠାରୁ ନିଆରା ଏବଂ ଅଧିକ ଥିଲା।
ନାୟକସାହି ଗ୍ରାମ ସହିତ ପଞ୍ଚାୟତର ଅନେକ ଧାର୍ମିକ ମହିଳା ପୁରୁଷମାନେ ଧାନ୍ୟ, ମୁଗ, ବିରି, ସ୍ୱର୍ଣ୍ଣ ଧାତୁ ଜାତୀୟ ଦ୍ରବ୍ୟ ଆଣି ଦଧିନଉତି ପୂରଣରେ ସହଯୋଗ କରିଥିଲେ। ଗ୍ରାମର ଲମ୍ବୋଦର ନାୟକ, ସୌଭାଗ୍ୟ କୁମାର ଦାସ, ଶଶଧର ନାୟକ ଓ ସୌମ୍ୟରଞ୍ଜନ ନାୟକଙ୍କ ନେତୃତ୍ୱ, ଗ୍ରାମବାସୀଙ୍କ ଅକ୍ଳାନ୍ତ ପରିଶ୍ରମ ଓ ଆର୍ଥିକ ସହାୟତା ଓ ସରକାରୀ ଅନୁଦାନ, ସର୍ବୋପରି ମା ମଙ୍ଗଳାଙ୍କ ଆଶୀର୍ବାଦ ଯୋଗୁଁ ଆଜି ମନ୍ଦିରର ଦଧିନଉତି ବସିପାରିଛି ପ୍ରକାଶ କରିଥିଲେ। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।